ଧନେଶ୍ୱର ପଞ୍ଚାୟତରେ ପଣ୍ଡୁଳା ଗାଁରେ ଯେଉଁଠିକି ଗୋଟେ ସବୁଜ ସୁନ୍ଦର କରିବା ପାଇଁ, ଯେଉଁ ଗଛ ଲଗାଇବା ପାଇଁ ଯେଉଁ ପ୍ରୟାସ କରିଛନ୍ତି ଯେ କୋରେଇ ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଆକାଶ ଦାସ ନାୟକ, ତାଙ୍କର ସେଇ ଯେଉଁ ସବୁଜ ସଂକେତ ଦେଉଛନ୍ତି ଯେ କୋରେଇ ନିର୍ବାଚନ ମଣ୍ଡଳୀର ଯେଉଁ ସରଗରମ ହେଇଛି ରାଜନୀତିକି, ଆମେ ସିଧାସଳଖ ପଚାରି ବୁଝିବା ସେ କ'ଣ କହୁଛନ୍ତି। ଆଜ୍ଞା, ମହକ ନ୍ୟୁଜ୍କୁ ସ୍ୱାଗତ।
ଧନ୍ୟବାଦ।
ଯେ ଆଜି ଯେଉଁ କୋରେଇ ନିର୍ବାଚନ ମଣ୍ଡଳୀରେ ଯେଉଁ ସବୁଜ ସଂକେତ ଦେଉଛନ୍ତି ଯେ କୋରେଇ ନିର୍ବାଚନ ମଣ୍ଡଳୀ ଗୋଟେ ଅଲଗା ବାତାବରଣ ସୃଷ୍ଟି ହେଉଛି, କ'ଣ କହିବେ?
କଥା ହେଲା ଯେ ଆମେ ହେଉଛୁ ଏ କୋରେଇ ମାଟିର ଦାୟାଦ, ତେଣୁ ଏ କୋରେଇ ମାଟିକୁ ସୁନ୍ଦର ସବୁଜ କରିବାର ଦାୟିତ୍ୱ ଆମ ସମସ୍ତଙ୍କର। ତେଣୁ ଆଜି ଏଇ ଯେଉଁ ସବୁଜ କୋରେଇ ମିଶନ ଅନ୍ତର୍ଗତ ଧନେଶ୍ୱର ପଞ୍ଚାୟତର ପଣ୍ଡୁଳା ଗ୍ରାମର ହିଙ୍ଗୁଳା ମନ୍ଦିର ପ୍ରାଙ୍ଗଣରେ ଏଠି ଆମେ ଗଛ ରୋପଣ କରୁଛୁ ଏବଂ ତା ସହିତ ଗଛ ବଣ୍ଟନ ମଧ୍ୟ କରାଯିବ। ମୂଳ ଉଦ୍ଦେଶ୍ୟ ହେଉଛି କିଭଳି ଭାବରେ ଆମେ ପରିବେଶକୁ ବଞ୍ଚାଇବା, ଏ ପ୍ରକୃତିକୁ ବଞ୍ଚାଇବା, ଆଗାମୀ କାଲି ପାଇଁ ଆମେ ଏକ ସୁନ୍ଦର ସବୁଜ କୋରେଇକୁ ତିଆରି କରିବା। ତେଣୁ ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ଅଛି, ଏଥିରେ ଜନସାଧାରଣଙ୍କର ସ୍ୱତଃସ୍ଫୂର୍ତ୍ତ ଯେଉଁ ଭଲ ପାଇବା, ଯେଉଁ ସମର୍ଥନ ଅଛି, ସେଥିପାଇଁ ମୁଁ ନତମସ୍ତକ ସେମାନଙ୍କୁ ଧନ୍ୟବାଦ ଜଣାଉଛି ଏବଂ ସମସ୍ତଙ୍କୁ ଆହ୍ୱାନ କରୁଛି, ଆପଣଙ୍କ ଜରିଆରେ ସମସ୍ତଙ୍କୁ ଆହ୍ୱାନ କରୁଛି ଯେ ଆମେ ସମସ୍ତେ ମିଶିଲେ, ଏକାଠି ହେଲେ ଏ ପରିବେଶକୁ ବଞ୍ଚାଇ ପାରିବା। ଆଗାମୀ କାଲି ପାଇଁ, ଆଗାମୀ କାଲିର ଭବିଷ୍ୟତ ପାଇଁ, ଆମ ପିଲାମାନଙ୍କ ପାଇଁ, ଆମ ଭବିଷ୍ୟତ ପିଢ଼ି ପାଇଁ ଏକ ସୁନ୍ଦର ବିଶ୍ୱ, ଏକ ସୁନ୍ଦର କୋରେଇକୁ ଆମେ ତିଆରି କରିପାରିବା।
ଯେ କୋରେଇ ନିର୍ବାଚନ ମଣ୍ଡଳୀରେ ଗୋଟେ ଆସୁଛି ଯେ ଓପଲ ଯେଉଁ ମହଲରୁ ଯେ ସବୁଜ ସଂକେତ ଯେଉଁ ମିଳିଯାଇଛି କି ଆକାଶ ଭାଇଙ୍କୁ କୋରେଇ ପାଇଁ?
ନାଇଁ, ମୋ ମତରେ ସବୁ କଥାକୁ ରାଜନୀତିରେ ଯୋଡ଼ିବା ଠିକ୍ ନୁହେଁ, କିନ୍ତୁ ନିଶ୍ଚିତ ଭାବରେ କୋରେଇ ମାଟି ପାଇଁ ମୁଁ ବିଗତ ଦିନରେ ଥିଲି, ଆଜି ଅଛି, ଆଗାମୀ କାଲି ରହିବି। ତେଣୁ ଇଏ ରାଜନୀତିରେ ଯୋଡ଼ିବା ଉଚିତ ନୁହେଁ। ତେଣୁ ଇଏ ଗୋଟେ ମହତ୍ ଉଦ୍ୟମ। ତେଣୁ ଏ ମହତ୍ ଉଦ୍ୟମ ପାଇଁ ସମସ୍ତଙ୍କର ସହଯୋଗ ଦରକାର ଏବଂ ଦଳମତ ନିର୍ବିଶେଷରେ ଆପଣ ଆଜି ଦେଖୁଥିବେ, ଏଠି ଦଳମତ ନିର୍ବିଶେଷରେ ସମସ୍ତେ ଏକାଠି ହେଇଛନ୍ତି, ସମସ୍ତଙ୍କ ଭଲ ପାଇବା ଅଛି ଆମ ପ୍ରତି। ତ ନିଶ୍ଚିତ ଭାବରେ ମୋର ଯେଉଁ ଲକ୍ଷ୍ୟ ରହିଛି ସବୁଜ କୋରେଇ ମିଶନ, ଆଗାମୀ ଦିନରେ ନିଶ୍ଚିତ ଭାବରେ ଯୁବକମାନେ ଚାହିଁଲେ ଦୁନିଆକୁ ବଦଳାଇ ଦେଇପାରିବେ, ଇତିହାସର ଗତିପଥକୁ ବଦଳାଇ ଦେଇପାରିବେ। ତେଣୁ ଏ ଯୁବକମାନେ, କୋରେଇର ଯୁବକମାନେ ଆଜି ଏକାଠି ହେଇଛନ୍ତି କୋରେଇର ଭବିଷ୍ୟତକୁ ତିଆରି କରିବା ପାଇଁ, କୋରେଇ ମାଟିକୁ ସୁନ୍ଦର ସବୁଜ କରିବା ପାଇଁ। ଧନ୍ୟବାଦ।
ଯାହା ହଉ, ଏବେ ଦେଖୁଥିଲେ କିଭଳି ପ୍ରତିକ୍ରିୟା ଦେଉଥିଲେ ଯେଉଁ ଆକାଶ ଦାସ ନାୟକ, କିନ୍ତୁ କିଭଳି କୋରେଇ ପାଇଁ ଗୋଟେ ସବୁଜ ସଂକେତ ଆଣିଛନ୍ତି ବା ସବୁଜ ସଂକେତରେ ଆଜି ତାଙ୍କୁ ପରିପୂର୍ଣ୍ଣ କରିଛନ୍ତି। ଯାଜପୁର କୋରେଇରୁ କଳ୍ପତରୁଧି, ମହକ ନ୍ୟୁଜ୍।